ଆଦିର ଭାଇ। ଆଚ୍ଛା, ତୋ ନାଁ କଣ?
ଆରବ। ବାପା କହିଥିଲେ ଏ ନାଁଟା ମୋ ମା ଦେଇଛି।
ଆଚ୍ଛା, ତୋ ମା କଥା ତୋର ମନେ ଅଛି?
ପିଲାଟି ବେଳୁ ମୋ ମା ମରିଯାଇଛି, ତଥାପି ଝାପ୍ସା ଅଛି। ଦେଖାହେଲେ ହୁଏତ ନିଶ୍ଚୟ ମୁଁ ଚିହ୍ନି ପାରିବି।
ଆରେ, ତୋ ମା ତ ମରିଯାଇଛି, ତୋ ମା ଆଉ ଆସିବ ନା ମାକୁ ତୁ ଚିହ୍ନିବୁ?
ନା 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 ନା, ହେଲେ ତମେ କିଏ? ମୋ ମା ବିଷୟରେ ତମେ ଏତେ କଥା କାହିଁକି ପଚାରୁଛ?
ମୋ ଘରେ ମସଜିଦ ପଛପଟେ। ମୁଁ ମୁସଲମାନ। ଏତିକି ହଉଛି ମୋ ପରିଚୟ, ଏତିକି। ଆଚ୍ଛା ବାବା, ମୁଁ ତୋତେ ଏତେ କଥା କହିଲି, ତୁ ତୋ ମା ବିଷୟରେ କିଛି ଜାଣିବାକୁ ଚାହିଁବୁନି?
ହଁ, ନିଶ୍ଚୟ ପଚାରିବି।
ତୋ ମା କାହାଣୀ ଆଉ ମୋ କାହାଣୀ ଠିକ ଏକା ପରି। ତମମାନଙ୍କୁ ଦେଖିଲେ ଲାଗେ ତୋ ମା ଯେମିତି ମୋ ଭିତରେ ଲୁଚି ରହିଛି। ସେଥିପାଇଁ ମୁଁ ତମମାନଙ୍କ ପାଖକୁ ଟାଣି ହେଇ ଆସେ। ବାସ୍, ଏତିକି।
ଏଇଟା ହଉଛି ଗୋଟେ ମୁସଲମାନ ଘର। କୁଆଡେ ଆସିଛ ତମେ? ମୁଁ ପଚାରୁଛି, କୁଆଡେ ଆସିଛ?
ମୁଁ ମୋର ଭୁଲ ହେଇଯାଇଛି ଭାଉଜ, ସେଇଥିପାଇଁ ଭାଇକୁ ନେବାକୁ ଆସିଛି। କହିଲେ କହିଲେ ଭାଉଜ, ଭାଇ କୁଆଡ଼େ ଗଲେ? ମୁଁ ତାଙ୍କ ଗୋଡ଼ ଧରି କ୍ଷମା, ନାଇଁ, କ୍ଷମା କାହିଁକି ମାଗିବି? ସିଧା ତ ଗୋଡ଼ ତଳେ ପଡି। ଭାଇ, ଭାଇ!
ଆରେ ବାବା, ଘର ଭିତରେ କଣ ଚାହୁଁଛ? ତମ ଭାଇ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଭାଉଜ, ଏବେ କବାଟ ଦେଇଦିଅ।
କବାଟ କାହିଁକି ବନ୍ଦ କରୁଛ?
ଆର ରାତି କବାଟ ଖୋଲା ରହିଲେ ଡର ଲାଗିବ।
ତମ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି। କବାଟ ଖୋଲ, ମୁଁ କହୁଛି, କବାଟ ଖୋଲ।
ଏତେ ମନ କରିଦେଇଛି, କବାଟ ଖୋଲିଦେବି ନା।
ତାହେଲେ ଠିକ ଅଛି, ମୁଁ ନିଜେ କବାଟ ଖୋଲି ଦଉଛି।
ଆରେ ଏ ଗଜଲ, ଆଗ ତୋ ଦେହର ଶାଢ଼ୀଟା ଖୋଲିସାରେ, ତାପରେ ମୁଁ କବାଟ ଖୋଲିବି।
ଅଭଦ୍ର, ଭାଉଜ ସହିତ କେମିତି ବ୍ୟବହାର କରାଯାଏ ସେଇଟା ଭଲ ଭାବରେ ଶିଖିନୁ।
ଏହେ, କଣ କଲୁ ରେ ତୁ? କଣ କଲୁ ଯେ? ଆରେ ଗଜଲ, ତୁ ମୋ ଭାଇଟାକୁ ମୁସଲମାନ କରିଦେଲୁ, ମୁଁ ତତେ ଛାଡ଼ିଦେବି? ଇମ୍ପସିବଲ। ମୁଁ ଆସିଛି କେବଳ ତତେ ମୋ ଭାଇ ଜୀବନରୁ ଆଉଟ କରିବାକୁ। ସାଲେ, ଚୁପ୍ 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 ଚୁପ୍। ଏତେ ବଡ଼ ପାଟିଟା କାହିଁକି କରୁଛୁ ବେ? ହଁ, ଏତେ ବଡ଼ ପାଟିଟା କାହିଁକି କରୁଛୁ? ଆରେ, ତୁ ମୋ ଭାଇଟାକୁ ବ୍ଲାକମେଲ କରିଦେଲୁ। ମୁଁ ତୋର ଏମିତି ହାଲ କରିବି, ଆଇନା ଆଗରେ ତ ସିନ୍ଦୁର ଫିକା ପଡ଼ିଯିବ ବେ, ଫିକା। ତତେ ଦେଖି ଆଦର୍ଶ ମହାପାତ୍ର ଘୃଣା କରିବ।